ରାଇଘରରେ ପୁଣି ମାତିଲେ ଚୋର। ଲୁଟି ନେଲେ ଦୁଇଜଣ ମହିଳାଙ୍କ ଘରୁ ସୁନା ଅଳଙ୍କାର ସହ ନଗଦ ଟଙ୍କା। ନବରଙ୍ଗପୁର ଜିଲ୍ଲା ରାଇଘର ସଦର ମହକୁମା କୋଦଭଟା ଗୁରୁଚାନ୍ଦ ବିଦ୍ୟା ମନ୍ଦିର ସାହିର ଆରତୀ ରାଣୀ ସିକଦାରଙ୍କ ଘରୁ ଗତକାଲି ଘରେ କିଏ ନଥିବା ବେଳେ ଝରକାର ଲୁହା ଗ୍ରିଲ୍ ଭାଙ୍ଗି ଦୁଇଟି ସୁନା ମୁଦି, ଦୁଇଟା ସୁନା କାନଫୁଲ, ତିନିଟା ରୂପା ପାଉଁଜି ଏବଂ ନଗଦ 25,000 ଟଙ୍କା ଚୋରି କରି ନେଇଗଲେ। ସେହିପରି ତାଙ୍କ ଘର ପଡ଼ିଶା ଘର ଅଙ୍ଗନବାଡ଼ି କର୍ମୀ ରାକ୍ଷୀ ମଣ୍ଡଳଙ୍କ ପରିବାର ଗାଁକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ଚୋରମାନେ କବାଟ ତାଲା ଭାଙ୍ଗି ଚାରିଟା ସୁନା ଲକେଟ୍, କାନଫୁଲ ସହ 30,000 ଟଙ୍କା ଲୁଟିନେଲେ। ପ୍ରକାଶ ଥାଉକି, ମୁଖ୍ୟ ଦପ୍ତରଠାରେ ଦିନକୁ ଦିନ ଚୋରଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଦୋକାନ ବଜାର ହେଉ କିମ୍ବା ଘରେ ହେଉ, ବିଳମ୍ବିତ ରାତିରେ ଚୋର ପଶି କଳାକନା ବୁଲାଇ ଚମ୍ପଟ ମାରୁଛନ୍ତି। ଘର ଲୋକେ ଅନୁପସ୍ଥିତ ରହିଥିବା ଅନୁମାନ କରି ଚୋର ଉକ୍ତ ଘରକୁ ଟାର୍ଗେଟ କରୁଛନ୍ତି। ଚୋରମାନେ ରାଇଘର ଅଞ୍ଚଳର ହୋଇଥିବାରୁ କେଉଁ ଘରେ ଲୋକ ରହୁନାହାନ୍ତି ତାହା ଅନୁଧ୍ୟାନ କରି ଟାର୍ଗେଟ କରୁଛନ୍ତି। ନାଇଟ୍ ପେଟ୍ରୋଲିଂକୁ କଡ଼ାକଡ଼ି କରିବା ସହିତ ଚୋରରେ ସମ୍ପୃକ୍ତ ଥିବା ଲୋକଙ୍କୁ ଧରିବାକୁ ଚେଷ୍ଟା କରିବାକୁ ସାଧାରଣରେ ଦାବି ହେଉଛି।
ମଣ୍ଡଳ। ଆକ୍ଚୁଆଲି ଆମେ ଘରେ ନଥିଲୁ ତ, ମୋ ମାମୁଙ୍କର ଦେହ ଭଲ ନାହିଁ। ସେଇ ସାଇଡ଼ରେ ଏକା ଆମେ ଗୋଟେ ଘର ସବୁ ଥିଲୁ। ସେଇ କାଲି ରାତିରେ ସେଠି ଶୋଇଥିଲୁ, ଏଠି ବି ଶୋଉଛି ବେଳେବେଳେ। ତାପରେ କି ହେଲା, ସକାଳେ ଆସି ଦେଖୁଛି ତାଲା ପୁରା ଖୋଲା, ସବୁ ଭଙ୍ଗା ଭଙ୍ଗି ହେଇକି ପଡ଼ିଛି। ଆଲମାରି ଦୁଇଟା, ଗୋଟେ ତ ଭାଙ୍ଗି ଦେଇଛି। ଏମିତି ଅବସ୍ଥା। 30,000 ଟଙ୍କା ବି ଗୋଟେ ଥିଲା, ତାପରେ ଚାରିଟା ଲକେଟ୍ ଥିଲା, ଗୋଟେ କାନଟା ଥିଲା, ସବୁ ଚୋରେଇକି ନେଇଯାଉଛନ୍ତି। ମାନେ 20 ଟଙ୍କା, 5 ଟଙ୍କା ବି ସେମାନେ ଛାଡ଼ିଲେ ନାହିଁ, ସେଇଟା ବି ଭେଣ୍ଟିରୁ କାଢ଼ିକି ନେଲେ। ସବୁ ଜିନିଷ ଭଙ୍ଗା ଭଙ୍ଗି କରିକି ଫିଙ୍ଗି ଫିଙ୍ଗି ଦେଇଛି। ଏମିତି ଅବସ୍ଥା। ଏମିତି ଯଦି ଘରେ ଘରେ ଚୋରି, ଏଇଟା ଖାଲି ଆଜିର ଘଟଣା ନୁହଁ। ଏଠି କୋଦୁବାଟରେ ତ କେତେ ଥର ହେଲାଣି, କେତେ ଲୋକଙ୍କ ଘରେ ଏମିତି ହେଲାଣି। କିଛି ବି ଯଦି ଷ୍ଟେପ୍ ନ ନିଆ ହବ ଏମିତି, ମାନେ ଆମେ ବଞ୍ଚିବା ବି ତ କଷ୍ଟକର। ସବୁବେଳେ ମନରେ ଯଦି ଗୋଟେ ଆତଙ୍କ, ଆତଙ୍କରେ ଲୋକମାନେ ଡ୍ୟୁଟି କରୁଛନ୍ତି, ମୁଁ ବି ତ ଡ୍ୟୁଟିରେ ଯାଉଛି, କେତେ ସମସ୍ୟା। ସବୁ ଘରକୁ ଜଗିଥିବା ସମ୍ଭବ କି? କିଛି ବି ତ ଗୋଟେ ଇଏ କରିବାର ଅଛି। କ'ଣ ହଉଛି, ଆଇନର କି ଅବସ୍ଥା, ମୁଁ କିଛି ବୁଝିପାରୁନାହିଁ। ଆଜି ତ ମୋର ହିସାବରେ ତ ଆଜି ମାନେ ସୁନା ପଇସା ଏଇ ଉପରେ ଯାଉଛି, ଏ ଉପରେ ତ ଲୋକମାନଙ୍କର ଜୀବନ ବି ଯାଇପାରେ, ମୋତେ ସେମିତି ବି ଲାଗୁଛି। ଯେତେବେଳେ ଚୋରି ଏମିତି ଗୋଟେ ନିଶା, ସେମାନେ ଚୋରି କରି ନ ପାରିଲେ ସମସ୍ତେ ସତର୍କ ହେଇଯିବେ ଯେ ଘରେ ତ ଏମିତି ଚୋରି ହଉଛି, ଠିକ ଅଛି, ଏବେ ଘରେ ଜଗି ବସିଥିବା, ଦିନରେ ହଉ ରାତିରେ ହଉ, ଏମିତି ସିକ୍ୟୁରିଟି ଗାର୍ଡ ଲଗେଇ ବି ପାରେ ଲୋକମାନେ। କିନ୍ତୁ ତାପରେ ତ ସେ ଗାର୍ଡ ମାନଙ୍କୁ ବି ଇଏ କରିଦେବେ। କଦୁବାଟରେ ବି ଥରେ ହେଲା, ସେ ରାମ ନା କି ମୁଁ ଠିକ ସେ ଜାଣିନାହିଁ ତାଙ୍କର ଘରଟା, ସେଇ ସୁନା ଦୋକାନ, ତାଙ୍କର ଘର ବି ତ ଏମିତି ହେଲା। କି ଏସବୁ କ'ଣ ଚାଲିଛି ଏଇଟା? ଏର କିଛି ଉପାୟ ନାହିଁ, କିଛି ସମାଧାନ ନାହିଁ ଏଇ ରାସ୍ତାର। ରାଇଘରେ ତ ଚୋରି ହେବାଟା ପୁରା ଗୋଟେ କମନ ବ୍ୟାପାର ହେଇଗଲା। କି ହଉଛି ଏସବୁ, ମୁଁ କିଛି ବୁଝିପାରୁନାହିଁ। ଲୋକମାନେ ପଇସା ପତ୍ର କମେଇବା ବଡ଼ କଷ୍ଟ, ପିଲାମାନଙ୍କର ଭବିଷ୍ୟତ ପାଇଁ କାର କେତେ କେତେ କ'ଣ ପାଇଁ ସବୁ ପଇସା ଯାକ ମାନେ ଇଏ କରି ପଇସା ଘରେ ରଖିବା ନା କୋଉଠି ରଖିବା? ସବୁବେଳେ ବ୍ୟାଙ୍କରେ ରଖିବା ତ ସମ୍ଭବ ହଉନାହିଁ ନା। ସେଇ ପଇସା ବି ଯଦି ଚୋରି ଫୋରି କରିକି ନେବେ, ସୁବିଧା ଅସୁବିଧା ତ ରହୁଛି ନା। କୋଉ ପଟେ ମେଡିକାଲ ଯିବାର ପଡୁଛି, କେତେ କ'ଣ କୋଉ କୋଉ ଜାଗାରେ ଅଛି, ସେତେବେଳେ ଘର ଯଦି ଫାଙ୍କା ଦେଖିବେ ଏମିତି ଚୋରି କରିବେ। କି ଅବସ୍ଥା ହଉଛି ଦେଶର! ଆଜିକାଲି ଏଇଠି ହଉଛି, କାଲି ଅଲଗା ଜାଗାରେ ହବ, ଏମିତି ହେଇ ତ ପୁରା ଦେଶ ସାରା ଏମିତି ଚୋର ଭର୍ତ୍ତି ହେଇଯିବେ। ହେଲେ କ'ଣ ଆଇନ କ'ଣ କରୁଛନ୍ତି, ମୁଁ ଏଇଟା ତ ବୁଝିପାରୁନାହିଁ। ଦୁଃଖ ଲାଗୁଛି, କାହିଁକି ନା ଆମର ବହୁ କଷ୍ଟରେ ରୋଜଗାର କରୁଛୁ ଆମେ, ବହୁତ ଖରାପ ଲାଗୁଛି। ଆମର ଟଙ୍କା 2 ଟଙ୍କା ଗଲେ ବି ବହୁତ ବାଧି ଯାଉଛି, 30,000 ଟଙ୍କା ତ ବହୁତ ଦୂରର କଥା। ହଁ, ମୁଁ ଏତିକି।
ମୁଁ ଆରତିରାଣୀ ସିକଦାର, ମୁଁ ଏକ୍ସପୋର୍ଟ ସ୍କୁଲର ମ୍ୟାଟ୍ରନ୍ ଦିଦି ଅଛି। ମୁଁ ଗତକାଲି ରାତିରେ ମୁଁ ସ୍କୁଲରେ ଥିଲି। ମୁଁ ସକାଳେ 6ଟାରେ ଯେତେବେଳେ ଘରେ ପହଞ୍ଚିଲି, ଆସିଲା ବେଳକୁ ତାଲା ଖୋଲିଛି। ଖୋଲିଲା ପରେ ଦେଖିଛି ଯେ ରୁମ୍ ଭିତରେ ସବୁ ଆଲମାରି ଖୋଲା ପଡ଼ିଛି। ତାପରେ ମୁଁ ସେ ଇଆଡ଼େ ସିଆଡ଼େ ଦେଖିଲାକୁ ଟିକେ କେମିତି ଖରାପ ଲାଗିଛି, କ'ଣ ଆଉ ଥରେ ଚୋରି ହେଇଛି? ଗଲା ବର୍ଷ ବି ସେମିତି ଗୋଟେ ଚୋରି, ଗୋଟେ ବର୍ଷ ପୂର୍ବରେ 6-7 ଲକ୍ଷ ଟଙ୍କାରେ ସୁନା ଚୋରି ହେଇଯାଇଥିଲା। ଆମେ ଏଫଆଇଆର୍ ବି ଥାନାରେ ଦେଇଥିଲୁ, କିନ୍ତୁ କୌଣସି ଆମେ ତାର କିଛି ଆମେ ଫଳ ପାଇନୁ। ତାହେଲେ ଆଜି ବି ସେମିତି ହେଇଛି, ହେଲେ ଆମେ କେମିତି ବଞ୍ଚିବା? ଏଇ ଦେଶର ନାଗରିକର କ'ଣ ଅଧିକାର କ'ଣ ଠିକ୍ ନାହିଁ?
କେତେ ଟଙ୍କା ଚୋରି ହେଇଛି?
କେତେ ଟଙ୍କା ହେଲେ ବି ସୁନା କରିଥିଲି, 5-6ଟା ଖଣ୍ଡେ ମୁଦି ଥିଲା, 3-4ଟା ଖଣ୍ଡେ ମୁଦି ଥିଲା, ଆଉ କାନର ଦୁଲ ଦୁଇଟା ଥିଲା, ତାପରେ 20-25 ହଜାର ଲେଖା କ୍ୟାସ୍ ଥିଲା।
ନବରଙ୍ଗପୁର ଜିଲ୍ଲା ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।